ପ୍ରସ୍ତୁତ, ରଥ ବି ପ୍ରସ୍ତୁତ। ପୁଅ ରଥର ସାରଥୀ ସାଜିଛନ୍ତି ବାପା। ଅପେକ୍ଷା ରଣଭୂମିକୁ ଓହ୍ଲାଇବାକୁ। ଏଥର କମ୍ପିବ ନିର୍ବାଚନ ମଇଦାନ। 24 ସାଧାରଣ ନିର୍ବାଚନକୁ ନେଇ ସରଗରମ ରହିଛି ରାଜ୍ୟ ରାଜନୀତି। ଏହି ନିର୍ବାଚନ କେତେ ପୁରୁଖା ନେତାଙ୍କ ପାଇଁ ଶେଷ ନିର୍ବାଚନ ହୋଇପାରେ ତ ଆଉ କିଛି ନେତା ପୁଅମାନଙ୍କ ପାଇଁ ଛାଡୁଛନ୍ତି ବାଟ। ପ୍ରତ୍ୟକ୍ଷ ଭାବେ ରାଜନୀତିରୁ ସନ୍ନ୍ୟାସ ନେଇ ଗଢ଼ୁଛନ୍ତି ପୁଅମାନଙ୍କ ରାଜନୈତିକ ଭବିଷ୍ୟତ, ଯାହାକୁ ନେଇ ବୁଦ୍ଧିଜୀବୀ ମହଲରେ ଚାଲିଛି ଅଙ୍କକଷା। ଅତୀତରେ ଅର୍ଥାତ୍ 19 ନିର୍ବାଚନରେ ଏହି ଘଟଣା ଅନେକ ଦେଖିବାକୁ ମିଳିଥିବା ବେଳେ ଚଳିତ ବର୍ଷ ମଧ୍ୟ ଏହି ତାଲିକାରେ ଯୋଡ଼ି ହୋଇଛି କିଛି ରାଜନେତାଙ୍କ ନାଁ ଏବଂ କିଛି ନାଁ ଯୋଡ଼ି ହେବାର ସମ୍ଭାବନା ମଧ୍ୟ ରହିଛି, ଯେଉଁମାନେ ପୁଅମାନଙ୍କ ରାଜନୈତିକ ଭବିଷ୍ୟ ପାଇଁ ଛାଡ଼ିଛନ୍ତି ରାଜନୀତି। ଏହି ଭେଟନାର ବାପାମାନେ ରୌଦ୍ର ତାପକୁ ଖାତିର ନକରି ଚଳିତ ନିର୍ବାଚନରେ ସାଜିଛନ୍ତି ପୁଅ ରଥର ସାରଥୀ। ତେବେ 24 ନିର୍ବାଚନରେ ରାଜ୍ୟ ରାଜନୀତିର ଚର୍ଚ୍ଚିତ ଚେହେରା ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ରଙ୍କୁ ବିଜେଡି ପାଟକୁରା ଆସନରୁ ପ୍ରାର୍ଥୀ କରିଛି। ଫଳରେ ସେ ଲୋକଙ୍କ ପାଖକୁ ଯାଇ ସେମାନଙ୍କ ସମସ୍ୟା ବୁଝିବା ସହ ତାଙ୍କ ସଂଗଠନକୁ ସୁଦୃଢ଼ କରୁଛନ୍ତି। ଏଥିସହିତ ପାଟକୁରାବାସୀଙ୍କୁ କରୁଛନ୍ତି ଭୋଟ ଭିକ୍ଷା। ତେବେ ରାଜ୍ୟ ରାଜନୀତିରେ ନୂଆ କରି ପାଦ ଥାପିଥିବା ଅରବିନ୍ଦଙ୍କ ପାଇଁ ବ୍ୟାକ୍ ସପୋର୍ଟ ସାଜିଛନ୍ତି ବାପା ବିଜୟ। ରାଜନୀତିର ଦୀର୍ଘ ଅଭିଜ୍ଞତାକୁ ନେଇ ପୁଅ ପାଇଁ କରୁଛନ୍ତି ଗୋଟି ଚାଳନା। ସେହିପରି ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କୁ ଏଥର ଦଳ ଟିକେଟ୍ ନ ଦେଇ ତାଙ୍କ ପୁଅ ଅଙ୍କିତ ପ୍ରତାପ ଜେନାଙ୍କୁ ପ୍ରାର୍ଥୀ କରିଛି। ଫଳରେ ପୁଅ ରାଜନୀତିର ନକ୍ସା ଏବଂ ବିଜୟର ଚିତ୍ର କାଟୁଛନ୍ତି ବାପା ପ୍ରତାପ। କେବଳ ମାହାଙ୍ଗା ବିଧାନସଭା ନୁହେଁ, ବରଂ ବଲାଙ୍ଗୀରରେ ମଧ୍ୟ ସମାନ ଘଟଣା ଦେଖିବାକୁ ମିଳିଛି। ବଲାଙ୍ଗୀରର ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର ତାଙ୍କ ପୁଅ ସମରେନ୍ଦ୍ର ମିଶ୍ର ପାଇଁ ପ୍ରଚାର ମଙ୍ଗ ଧରିବା ସହ ବଲାଙ୍ଗୀରରେ ତାଙ୍କର ପୁରୁଣା ସଂଗଠନକୁ ସକ୍ରିୟ କରାଇଛନ୍ତି। ନିଜେ ପୁଅର ସମର୍ଥନରେ ଭୋଟ ମାଗିବା ସହ ପୁଅକୁ ବିଜୟ ପଗଡ଼ି ପିନ୍ଧାଇବା ପାଇଁ ଅହରହ କରୁଛନ୍ତି ପରିଶ୍ରମ। ରାଜ୍ୟରେ ଖରାର ଉତ୍ତାପ ଯେତିକି ବଢୁଛି, ରାଜନୀତିର ତାତି ତାଠୁ ଅଧିକ ବଢୁଛି। ଆଜକୁ ଠିକ୍ ଏକ ମାସ ପରେ ଅର୍ଥାତ୍ ମେ 13ରୁ ଓଡ଼ିଶାରେ ଆରମ୍ଭ ହେବ ମତଦାନ ପ୍ରକ୍ରିୟା। ଏନେଇ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ସମସ୍ତ ଦଳର ମୁଖିଆମାନେ ମଧ୍ୟ ଘୋଷଣା କରିସାରିଲେଣି ସେମାନଙ୍କ ପ୍ରାର୍ଥୀ ତାଲିକା, ଆଉ ପ୍ରାର୍ଥୀମାନେ ମଧ୍ୟ କରିଲେଣି ସେମାନଙ୍କ ଶକ୍ତି ପ୍ରଦର୍ଶନ। ଏଥର କିନ୍ତୁ ପୁଅ ପାଇଁ ମଇଦାନକୁ ଓହ୍ଲାଇଛନ୍ତି ଭେଟନାର ନେତା, ଆଉ ସାଜିଛନ୍ତି ପୁଅ ନିର୍ବାଚନ ରଥର ସାରଥୀ। ତେବେ ସମୟ ହିଁ କହିବ ଚଳିତ ବର୍ଷ କାହା ରଥ ଆଗରେ ରହିବ ଆଉ କିଏ ପିନ୍ଧିବ ବିଜୟ ପଗଡ଼ି। Bureau report, Samstar TV.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।